ଦ୍ୱାରା ସର୍ବସାଧାରଣଙ୍କୁ ଜଣାଇ ଦିଆଯାଉଛି ଯେ ଯଦି ଆପଣ 5 ବର୍ଷରେ କୋଟିପତି ହେବାକୁ ଚାହାନ୍ତି, ତାହେଲେ ରାଜନଗର ଚାଲନ୍ତୁ। କିଲୋ, ସେଠି କ'ଣ ସୁନା ଖଣି ଆବିଷ୍କାର ହେଲା କି? ନା ମୋ ଭାଇ, ସେଠି ଜଣେ ଏମିତି ଯୁଗ ପୁରୁଷ ବାହାରିଛନ୍ତି, ସିଏ 5 ବର୍ଷ ଭିତରେ ସମସ୍ତଙ୍କୁ କୋଟିପତି କରେଇଦେବେ।
ମୁଁ ଲକ୍ଷ୍ୟ ରଖିଛି, ଏ 5 ବର୍ଷ ଭିତରେ ଆମ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେକ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ମୁଁ କୋଟିପତି କରିବି।
ହଇରେ ନାରାୟଣ, ଏଇଟା ତ ପବନ ଭାଇ। ସେ ପବନକୁ ଛାଡ଼, ଭାଷଣକୁ ଶୁଣ। ବୁଝିଲ, ବୁଝିଲ, ଇଏ କ'ଣ କହୁଛନ୍ତି ବୁଝିଲ?
ଏଇ ମାଟିର ଝିଅ, ମୋ ବହିନୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ।
କ'ଣ ବୁଝିପାରିଲେନି ଭାଇ? ତମେ କ'ଣ, ସିଏ ବି ବୁଝିପାରିଲେନି। ଏ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ କରିଦେଲେ ଭାଇ। ଇଏ ତ ହେଇନି କିଛି, ଆଗକୁ ଦେଖ କ'ଣ ହଉଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆଜି କେନ୍ଦ୍ରାପଡ଼ା ମାଟିରୁ ବିରୋଧୀଙ୍କୁ ଟାର୍ଗେଟ କରିବା, ସେଇଟା ପୁଣି ଶୁଦ୍ଧ ଓଡ଼ିଆରେ। ହଁ କି ଭାଇ? କଲ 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 କର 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 କର, ଏମିତି ଭାଷଣ ଦିଅ ଯେମିତି ବିରୋଧୀଙ୍କର ମୁହଁ ପୁରା ଚୁପ୍ ହେଇଯିବ। ଏଇ ବୋଉ, ପରଫେକ୍ଟ ମୁହଁ ବନ୍ଦ କରାଳି ଭାଷଣ ଦେବାକୁ ଆଇଲେଣି, ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ପାଖରେ ପୁଣି ପାଣ୍ଡିଆନ ବାବୁ ବି ଅଛନ୍ତି। ହଁ ସାରେ, ବିରୋଧୀ ଯେଉଁ ରେଟ୍ରେ ଅସ୍ମିତା ଫସ୍ମିତା ନେଇକି ରଡୁଛନ୍ତି, ଦି ପଦ ଭଲିକି ଝାଡ଼ିଦେଲେ ଏକାଥରେ ଯେମିତି ମୁହଁ ବନ୍ଦ କରିଦେବେ।
ବିରୋଧୀ ଦଳର ନେତା ମିଛ କଥା କହୁଛି।
ଆଉ ଦେଖିଲେ ତ ସାର୍, ପୁରା ଆଜି ଆଟାକିଂ ମୁଡ୍ରେ ଅଛନ୍ତି। କହିଲେଣି ବିରୋଧୀ ଦଳ ନେତା ମିଛ କଥା କହୁଛି।
ବିରୋଧୀ ଦଳର ନେତା ମିଛ କଥା କହୁଛି।
ସାରେ, ସତଟା କ'ଣ ଆପଣ କହିଦେଲେ?
କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ଏଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନା ମ ସାରେ, ଏଇଟା ତ ଆପଣ ୟାକୁ ନଗେଇକି 135 ଥର କହିସାରିଲେଣି। ନୂଆ କଥା କୁହନ୍ତୁ, ନୂଆ ନୂଆ।
କେନ୍ଦ୍ରାପଡ଼ାରୁ ଜଣେ କୁ ମୁଁ 2 ବର୍ଷ, ମୁଁ 10 ବର୍ଷ ସାଂସଦ ପଠାଇଲି।
କ'ଣ କହୁଥିଲେ ନାରାୟଣ, ତୁ ବୁଝିପାରିଲୁନି? ହଉ ସାର୍, ଏଠି କହୁଛନ୍ତି ଯେ କେନ୍ଦ୍ରାପଡ଼ାରୁ ସେ ଜଣକୁ 10 ବର୍ଷ ସାଂସଦ ପଠେଇଲେ। ନା ମ, ଠିକ୍ ବେଳକୁ ବି ଇଏ କ୍ୟାମେରାମ୍ୟାନ୍ ଏଇଠି ଆସିକି ଟଙ୍ଗର ଟଙ୍ଗର ହେଲେଣି। ଯାହା ହଉ, ପାଣ୍ଡିଆନ ବାବୁ ତାଙ୍କୁ ହଟେଇ ଦେଲେ। କି କଥା, କ୍ରୁସିଆଲ ଟାଇମ୍ଟି ସବୁ ନହେଲେ ଗଡ଼ବଡ଼ ହେଇଯିବ।
କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସ ଘଟେ କଲେ।
ଆଲୋ, ଇଏ କ'ଣ କହିଲେଣି ବା? ଆଉ ଥରେ ଶୁଣିଲେ।
କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସ ଘଟେ କଲେ।
ବାସ୍, ଏବେ ବୁଝିଲୁ ତ? କେନ୍ଦ୍ରାପଡ଼ାବାସୀ ବିଶ୍ୱାସ ଘଟେ ମାନେ ବିଶ୍ୱାସଘାତ କଲେ।
କେନ୍ଦ୍ରାପଡ଼ାବାସୀ ଓ ମତେ ବିଶ୍ୱାସ ଘଟେ କଲେ।
କ'ଣ କହୁଛୁ ନାରାୟଣ? ସାରଙ୍କ ଭାଷଣ ଶୁଣିକି ତ ଗର୍ବରେ ଛାତି କୁଣ୍ଡେ ମୁଣ୍ଡେ ହେଇଗଲା। ଏବେ ଟିକେ ଜାପାନ କାହାଣୀ ଶୁଣିବାକୁ ମନ ହେଉଛି। କି କଥା, ପାଣ୍ଡିଆନ ବାପା ପେଡ଼ି ଖୋଲିକି ବଇଛନ୍ତି, ଜାପାନୀ ପେଡ଼ି, ଶୁଣୁନାହାନ୍ତି।
ଜାପାନଟା ସିଙ୍ଗାପୁରରୁ ଟୋକିଓ ପ୍ରାୟ 7 ଘଣ୍ଟା 8 ଘଣ୍ଟା ଲାଗିଥାଏ। ସେଇ ଷ୍ଟ୍ରେଚରେ ଆମ ମୁଖ୍ୟମନ୍ତ୍ରୀଙ୍କର ଟିକେଟଟା ଭଲ ଟିକେଟ ମିଳିଲା ନାହିଁ।
କ'ଣ କହୁଛନ୍ତି ନାରାୟଣ? ଯଦି ଭଲ ଟିକେଟ ମିଳିଲାନି, କିଛି ଦିନ ପାଇଁ ପୋଷ୍ଟପୋନ୍ କରିଦେଲନି?
ଆମେ କହିଲୁ, ସାର୍, ଆମେ ଟିକେ ପୋଷ୍ଟପୋନ୍ କରିବା, ଟିକେ ଡିଲେ କରିବା, 10 ଦିନ ପରେ ପୁଣି ମିଳିବ। ଆମକୁ ପଚାରିଲେ, 10 ଦିନ ପରେ ତ ସେ ନିପ୍ପନର ଚେୟାରମ୍ୟାନ ଆମ ସାଙ୍ଗରେ ମିଟ୍ କରିବାକୁ, ଯୋଗାଯୋଗ କରିବା କଷ୍ଟ ହବ। ଏବେ ସେ ଟାଇମ୍ ଦେଇଛନ୍ତି, ଆମେ ଏଇ ଟାଇମରେ ଯିବା, ମୋର କିଛି ଅସୁବିଧା ନାହିଁ, ମୁଁ 7 ଘଣ୍ଟା ବସିକି ଯିବି। କେନ୍ଦ୍ରାପଡ଼ା ପ୍ରତି ତାଙ୍କର କମିଟମେଣ୍ଟଟା ମୁଁ ଏଇଟା କହିବାର ଥିଲା।
ଦେଖିଲେ ତ କେନ୍ଦ୍ରାପଡ଼ା ପ୍ରତି କି କମିଟମେଣ୍ଟ ସାରଙ୍କର।
ଦେଖିଲି, ବୋଧେ ଇତିହାସରେ
ଆମ ମୁଖ୍ୟମନ୍ତ୍ରୀ ବା ପୁରା ରେକର୍ଡ କରିଦେଲେ।
ଜଣେ 26 ବର୍ଷର ମୁଖ୍ୟମନ୍ତ୍ରୀ 8 ଘଣ୍ଟା ବସିକି ଗଲେ ଗୋଟେ ଫ୍ଲାଇଟରେ ସିଙ୍ଗାପୁରରୁ ଟୋକିଓ ପୁରା। ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା।
ନାରାୟଣ, ତୁ ପୁଣି କାହିଁ କାନ୍ଦିଲୁ? ରଜବାସୀରେ ତମ ଗାଁ ପିଲା ଯେଉଁ ଟ୍ରେନରେ ବିନା ଶୁଆ, ବିନା ବସା, ବିନା ଖିଆପିଆରେ ସୁରଟ, ବାଙ୍ଗାଲୋର, ତାମିଲନାଡ଼ୁ ଦାଦନ ଖଟିବାକୁ ଯାଉଛନ୍ତି, ସେଇ କଥା ମନେ ପଡ଼ିଗଲା? ନା ମ, ତୁ ସେ କଥା ପରେ ମନେ ପକେଇବୁ। ଜାପାନରେ ଥାଇକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ପାଇଁ କ'ଣ କ'ଣ ସବୁ କରିଛନ୍ତି, ପାଣ୍ଡିଆନ ବାବୁ କହିଲେଣି, ସେଇଟାକୁ ଶୁଣୁ।
ସେଇଠି ଜାପାନରେ ଗଲା ପରେ ଟୋକିଓରେ 3 ଦିନ 4 ଦିନ ଆମେ ରହିଲୁ।
100 ଥର କେନ୍ଦ୍ରାପଡ଼ା ନାଁକୁ ଉଠେଇଲେ ମୁଖ୍ୟମନ୍ତ୍ରୀ, 100 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଲେ।
ଆଉ ତାହେଲେ ଜାପାନରେ ଥାଇକି 100 ଥର ମନେ ପକେଇଛନ୍ତି କେନ୍ଦ୍ରାପଡ଼ା କଥା।
ସେଇଠି ଜାପାନରେ ଗଲା ପରେ ଟୋକିଓରେ 3 ଦିନ 4 ଦିନ ଆମେ ରହିଲୁ। 100 ଥର କେନ୍ଦ୍ରାପଡ଼ା ନାଁକୁ ଉଠେଇଲେ ମୁଖ୍ୟମନ୍ତ୍ରୀ, 100 ଥର କେନ୍ଦ୍ରାପଡ଼ାର ନାଁ ଉଠେଇଲେ।
ଏକଥା ଶୁଣିବା ପରେ ମୋ ଆଖିରୁ ମଧ୍ୟ ଲୁହ ପଳେଇ ଆସିଲା। ଆଉ ଶୁଣି ହେବନି, ଚାଲନ୍ତୁ ଅନ୍ୟତ୍ର ପଳେଇବା।
ମୁଁ ଦେଖିକି ମୋର ଆଖିରେ ଲୁହ ବାହାରିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Narayan, ସରିନି। କ'ଣ କହିଲେ? କ'ଣ ସରିନି ଆଜ୍ଞା? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷଣ। କେନ୍ଦ୍ରାପଡ଼ାରେ ସିନା ଶୁଦ୍ଧ ଓଡ଼ିଆ ଭାଷଣ ଶୁଣିଲେ, ଏବେ ବାରିପଦାରେ ଜ୍ଞାନବର୍ଦ୍ଧକ ଭାଷଣ ଶୁଣିବା। ଏଇ ତ ଆଉ କହୁ କହୁ ଶଙ୍ଖ ବାଜିଲାଣି, ସାର୍ ଭାଷଣ ଦେବା ଆରମ୍ଭ କରିଦେଲେଣି।
ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ।
କ'ଣ କହୁଛନ୍ତି ନାରାୟଣ? ଇଏ ତ ସେଇ ପୁରୁଣା କଥା, ୟାକୁ ଶୁଣିଲେ ଅଧିକାଟା ଆଉ କ'ଣ ବଢ଼ିବ? ମାନେ ଜ୍ଞାନ। ନା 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 ନା, ଟିକେ ଶୁଣ ତ ଭାଇ ଶାନ୍ତିରେ, ୟା ପରେ ଅଛି ବା।
ବିଜୁ ଜନତା ଦଳ ସରକାର ବିଜୁଳି ମାଗଣା ଦେବେ, ଆପଣମାନେ ଖୁସି।
କ'ଣ କହୁଛନ୍ତି ନାରାୟଣ? ଏଇଟା ବି ପୁରୁଣା କଥା। ହଉ ତାହେଲେ ଶୁଣ, ୟା ପରେ ଖୁସି ଲାଗିଲା ଭଳିଆ ନୂଆ କଥା ଅଛି। ସେଇଥିଲାଗି ପାଣ୍ଡିଆନ ବାବୁ ମାଇକ୍ରୋଫୋନଟାକୁ ସାର୍ଙ୍କ ମୁହଁରେ ଲଗେଇଦେଲେଣି। ଶୁଣିଲେ ଶୁଣିଲେ କ'ଣ କହୁଛନ୍ତି?
ଏଇ ମାଟିର ଝିଅ ମୋ ବହିନୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ।
କ'ଣ? ଏଇ ମାଟିର ଝିଅ ଓ ବହିନୀ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ? ଆଲୋ, ଏଇ ମାଟିର ଝିଅ କେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ହେଲେ? ଆ ନା ମ, ତମେ ବି କିରେ, ସ୍କ୍ରିପ୍ଟ ଏକଡ଼ ସେକଡ଼ ଟିକେ ହେଇଗଲା। ଆଉ ଦେଖୁନାହାନ୍ତି, ପାଣ୍ଡିଆନ ବାପା ଥିରିକିନି ମୁହଁରେ ହାତ ଦେଇକି ଭୁଲଟାକୁ ଠିକ୍ କରିବାକୁ କହିଲେଣି ବୋଧେ।
କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି।
ଏଇ ନବୀନ ବାବୁ ବୋଧେ ଜାଣିଦେଲେ, କ୍ଷମା ପ୍ରାର୍ଥନା କରି କରେକ୍ଟେଡ୍ ଭର୍ସନଟା କହିଲେଣି।
କ୍ଷମା କରନ୍ତୁ, ମାନ୍ୟବର ରାଷ୍ଟ୍ରପତି।
ହଁ ଭାଇ, ଏତେ କାହିଁକି ଛପରେ ହେଉଛ କିରେ? ବଡ଼ ବଡ଼ ଲୋକଙ୍କ ପାଖରେ ଏମିତିଆ ଛୋଟ ଛୋଟ ଭୁଲ ଭଟକା ସବୁ ହେଇଯାଏ। ସେଇ ନାଗି ବା ତାକୁ ସବୁ ସଜାଡ଼ିବାକୁ ପାଖ ଲୋକ ରେଡ଼ି ହେଇକି ଥାଆନ୍ତି। କ'ଣ କହୁଛନ୍ତି ନାରାୟଣ? ତୋର ଫେଣ କ'ଣ ହେଲା? ମାନେ ୟା ପରଟା କ'ଣ ସେଇଟା ବୋଧେ ସାର୍ କ୍ଲିଅର ହେଇପାରୁନାହାନ୍ତି।
ମାନ୍ୟବର ରାଷ୍ଟ୍ରପତି।
ଓହୋ, କ'ଣ କହିବି ତତେ କିରେ? ତୁ ଭାଷଣ ଶୁଣିବା ଲୋକ, ଏତେ କଥାରେ କାହିଁକି ମୁଣ୍ଡ ପୁରଉଛୁ? ଆଉ ନୁହଁ କିରେ, ଜଣେ ତ ପାଖରେ ଠିଆ ହେଇଛନ୍ତି କେବଳ ମୁଣ୍ଡ ପୁରେଇବାକୁ। ଏତେ ଲୋକ ମୁଣ୍ଡ ଭର୍ତ୍ତି କଲେ ଅଡ଼ୁଆ ହେବନି?
ବିଜୁ ଜନତା ଦଳ ଏଇ ମାଟିକୁ ସମ୍ମାନ ଦେଇ ସପୋର୍ଟ କରୁଥିଲେ।
ଆଉ ଦେଖିଲେ, ଜଣିଏ ମାତ୍ର ମୁଣ୍ଡ ପୁରେଇଲେ ବୋଲି ସାର୍ ଆମର ସୁରୁଖୁରୁରେ ପଢ଼ିଦେଲେ ନା ଆଉ। ତେଣୁ ମାର ତାଳି। ଏ ନା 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 ନା, ଆମେ ନୁହଁ, ମଞ୍ଚରୁ ଥାଇକି ପାଣ୍ଡିଆନ ବାବୁ ତାଳି ମାରିବାକୁ ସିଗ୍ନାଲ ଦେଲେଣି। ଏଇ ଖୁସିରେ ଚାଲନ୍ତୁ ଆମେ ବି କଟିଯିବା ଏ ଜାଗା ଛାଡ଼ି। ହଉ ଭାଇ, ଆଉ ସମୟ ନାହିଁ, ଏବେ ଶେଷ ପର୍ଯ୍ୟାୟ ଲଢ଼େଇଟା ଷ୍ଟାର୍ଟ ହେବ। ଆଁ ହଇରେ ନାରାୟଣ, ତା ମାନେ ନିହାତି ଲଢ଼େଇଟା ଜୋରଦାର ହେବ। ଆଲୋ, କିଏ ସେ ଯୋଦ୍ଧା ଆମକୁ ଦେଖାନି? ହେଇ ଭାଇ, ଯୋଦ୍ଧା ଦିଶିଲେଣି, ଦେଖୁନାହାନ୍ତି? ଆଲୋ, ଇଏ ଯୋଦ୍ଧା ମାନେ ଇଏ ଲଢ଼ିବେ? କାହା ସାଙ୍ଗରେ ଲଢ଼ିବେ ବା? ବନ୍ଧୁ, ଭାଇ ଆମର ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତଙ୍କ ସାଙ୍ଗରେ ଲଢ଼ିବାକୁ ରେଡ଼ି। ହଁ ହଇରେ ନାରାୟଣ, ତା ମାନେ ଭାଇ ତ ନିହାତି ବଳୁଆ ଶକ୍ତିଶାଳୀ ସୈନ୍ୟ ସାମନ୍ତ ସବୁ ପାଖରେ ରଖିଥିବେ। ହଁ, ରଖିଛନ୍ତି, ରଖିଛନ୍ତି। ମାନେ ଦେଖୁନାହାନ୍ତି ତାଙ୍କର ସୈନ୍ୟ ସାମନ୍ତଙ୍କୁ। ଆଲୋ, ଇଏ ଖୋଦା କୁଆଁ ନିକିଲା ଚୁଆଁ। ହଇରେ ନାରାୟଣ, ଏଇଟା ଭାଇଙ୍କର ବଳ। ଆଲୋ, ଏଇ ଛୁଆଙ୍କୁ ଧରିକି ଆଇଛନ୍ତି ଲଢ଼େଇ କରି। ମଲା, ତାଙ୍କ ହାତରେ ଯେତିକି ଅଛନ୍ତି ନା ଆଉ।
ମହେନ୍ଦ୍ର ଭାଇ ଜିନ୍ଦାବାଦ, କହୁନୁ ଜିନ୍ଦାବାଦ, ଜିନ୍ଦାବାଦ, ଆରେ ଜିନ୍ଦାବାଦ।
ହେଇ ମୋ ଦେଖ, ଭାଇ ପୁଣି ଛୁଆ ଦିଟାକୁ କାଖେଇକି କହିଲେଣି, କୁହ ମହେନ୍ଦ୍ର ଭାଇ ଜିନ୍ଦାବାଦ। ହେଲେ ଛୁଆ କାହିଁକି କହିବେ? ଲାଗୁଛି ଭାଇ ବୋଧେ ଛୁଆଙ୍କୁ ବି ଠିକରେ ଖୁଏଇ ନାହାନ୍ତି ଆଉ।
ଜିନ୍ଦାବାଦ, ଆରେ ଜିନ୍ଦାବାଦ।
ନା ମୋ ବନ୍ଧୁ, ଇଏ କାଳେ ଭାଇଙ୍କର ନିଜ ପୁଅ ଦିଟା, ଆଉ ସିଏ ବି ବାପାକୁ କେମିତି ଭାଇ କହିବେ କହୁନାହାନ୍ତି? ସେଇ ଚିନ୍ତାରେ କିଛି କହୁନାହାନ୍ତି। ଆଉ ନାଇଁ ନାଇଁ ଭାଇ, ତମେ ବି ଲଢ଼େଇ କରି ଆଇଛ, ଲୋକ ଚାରି ପାଞ୍ଚଟା ହାତରୁ ଭଡ଼ା କରିକି ଆଣିଲନି ଯେ ଛୁଆଙ୍କୁ ଧରିକି ଆଇଛ। ଇଲେକ୍ସନ କମିଶନ ବା ମନା କରିଛନ୍ତି ଛୁଆଙ୍କୁ ଏସବୁରେ ପୁରେଇବାକୁ। ହଁ ମ ରୁହ, ଲାଗୁଛି ଭାଇଙ୍କର ବୋଧେ ଟିକେ ବଜେଟ୍ ସର୍ଟେଜ। ଆଉ ଦେଖୁନାହାନ୍ତି, ସର୍ଟେଜ ମାନେ ଭାଇ ପୁଣି ବେକରେ ସଜ ସଜ ଫୁଲମାଳ ପକେଇବାକୁ ପଇସା ନାହିଁ ଯେ ପ୍ଲାଷ୍ଟିକ ମାଳ ପକେଇକି ଆଇଛନ୍ତି। ହଁ, ଇଏ ବି ଭଲ, ସଜଟା ପକେଇଲେ କାଲିକି ବାସି ହେଇଯିବ, ପ୍ଲାଷ୍ଟିକ ବରଂ ଇଲେକ୍ସନ ସରିଲା ଯାଏ କାମ ଦେବ। ନାଇଁ ନାଇଁ, ଯାହା କୁହନ୍ତୁ ଭାଇ କିନ୍ତୁ ୱାନ୍ ମ୍ୟାନ୍ ଆର୍ମି। ଆଉ ଦେଖୁନାହାନ୍ତି, ଏକାକି ବାଇକ୍ ଧରିକି ଛୁଆଙ୍କୁ ବସେଇକି ପ୍ରଚାରରେ ଆଇଛନ୍ତି। ଦେଖ ବା, ୟାଙ୍କ ଗାଡ଼ିରେ ପୁଣି କୋଉ ବ୍ୟାଗ୍ ଝୁଲୁଛି, ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍। ଆଲୋ, ଇଏ ତାହେଲେ ମାଗଣା ଚାଉଳ ନେବା ପାଟି। ନାଇଁ ନାଇଁ ଭାଇ, ତମେ କୋଉ କ୍ୟାଣ୍ଡିଡେଟ୍ ଟିକେ କହିଲ?
ମୁଁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍।
ହଁ, ଭଲ ଇଂଲିଶ ତ କହୁଛ। ହଉ, କୋଉଥିରେ ଠିଆ ହେଇଛ, ଏମପି ନା ଏମଏଲଏ?
ଏମଏଲଏ।
ହଇଓ ଭାଇ, ତମେ ଇଏ ନବୀନ ଓଡ଼ିଶା ବ୍ୟାଗ ଧରିକି ତାଙ୍କରି ବିରୁଦ୍ଧରେ ଲଢ଼ିବାକୁ ଆଇଛ? ନାଇଁ ନାଇଁ ନାଇଁ, ଭଲିକି କହିଲ, କୋଉଥିରେ ଠିଆ ହେଇଛ?
ରାଜନଗର ନିର୍ବାଚନ ମଣ୍ଡଳୀରେ ମୁଁ ଏମଏଲଏ ପ୍ରାର୍ଥୀରେ ବିଧାୟକ ଭାବରେ ମୁଁ ଠିଆ ହେଇଛି।
ଏମଏଲଏ ପ୍ରାର୍ଥୀରେ ବିଧାୟକ ଭାବେ ଠିଆ ହେଇଛ? କାହିଁ ଆଉ ଏତେ କଷ୍ଟ କରିକି ଠିଆ ହଉଛ କହିଲ?
ମୁଁ ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଦେଖି ମୋତେ ବହୁତ ଦୁଃଖ ଲାଗୁଛି ଯେ ଅନ୍ୟ କଣ୍ଟ୍ରି ମାନଙ୍କରେ, ଅନ୍ୟ ରାଜ୍ୟମାନଙ୍କ ବହୁତ ଡେଭଲପମେଣ୍ଟ ହେଇସାରିଛି, କିନ୍ତୁ ଆମ ଓଡ଼ିଶାରେ ଏମିତି ପରିସ୍ଥିତି। ଦୀର୍ଘ 25 ବର୍ଷ ଧରି ନବୀନ ସରକାର ଆସି ଭୋଟ ନେଇ ଚାଲିଛନ୍ତି, କିନ୍ତୁ ଯେଉଁ ଲୋକମାନେ ସବୁ ଘର ପାଇନାହାନ୍ତିନି କି ରାସନ ଭଲ ଭାବରେ ପାଇପାରୁନାହାନ୍ତି କି ରାସ୍ତାଘାଟ ଠିକ୍ ନାହିଁ କି ପାଣି ନାହିଁ, ଟ୍ୟୁବୱେଲ୍ ନାହିଁ, ସବୁ ଲୋକମାନେ ବହୁତ ଅସୁବିଧାରେ ରହିଛନ୍ତି।
ଆହା, ସତେ? ତାହେଲେ ତମେ ଜିତିଲେ ଲୋକଙ୍କର ଦୁଃଖ ଦୂର କରିଦବ?
ନାହିଁ।
ଆଚ୍ଛା, ତମେ ଜିତିଲେ କ'ଣ କରିବ ଟିକେ କହିଲ?
ଲୋକମାନେ ଯେଉଁ ସବୁ ସୁବିଧା ପାଇପାରୁନାହାନ୍ତି, ମୁଁ ସେ ସୁବିଧା ଦେବି।
ନାଇଁ ନାଇଁ ଭାଇ, ଆମେ ପଚାରିବା କଥା, ଇଏ ତମର ମୁଦ୍ଦା କ'ଣ? ମୁଦ୍ଦା, ମୁଦ୍ଦା, ବିଧା ନୁହଁ, ମୁଦ୍ଦା କ'ଣ? ମାନେ ଜିତିଗଲେ ନୂଆ ଯୋଜନା ଫୋଜନା କିଛି ଦବ ନା ନାହିଁ?
ମୁଁ ଲକ୍ଷ୍ୟ ରଖିଛି, ଏ 5 ବର୍ଷ ଭିତରେ ଆମ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେକ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ମୁଁ କୋଟିପତି କରିବି।
ଆଲୋ, କେମିତି? ତମର କ'ଣ କେବିସି ସାଙ୍ଗରେ ଟାଇ ଅପ୍ ଅଛି କି ନା ତମ ହାତରେ କୋଉ ସୁନା ଖଣି ଲାଗିଯାଇଛି ବା?
ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇକିରି କହୁଛି, 5 ବର୍ଷ ଭିତରେ ଇଏ ରାଜନଗର ନିର୍ବାଚନ ମଣ୍ଡଳୀରେ ଯେତେକ ଲୋକ ଅଛନ୍ତି, କେହି ବି ଗରିବ ରହିବେ ନାହିଁ।
ସତରେ ନାରାୟଣ, ଏତେ ଗ୍ୟାରେଣ୍ଟି ତ ଚିଟ୍ ଫଣ୍ଡ ବାଲା ବି ଦଉନଥିବେ। ବନ୍ଧୁ, ଇଏ ତ କିଛି ନୁହଁ, ଆହୁରି ଶୁଣ, ଭାଇ ଜିତିଗଲେ କ'ଣ କରିବେ କହୁଛନ୍ତି ଶୁଣ।
ଆଉ ଯେଉଁମାନେ ବେମାର ଅଛନ୍ତି, ସେମାନେ ସମସ୍ତେ ସୁସ୍ଥ ହେବେ ଏବଂ ଅଧିକା ଦିନ ବଞ୍ଚିବେ।
ଆଲୋ ହେ, ଇଏ କ'ଣ ଗୁଣି ଗାରେଡ଼ି ଜାଣିଛନ୍ତି କି? ଆଉ କହୁନାହାନ୍ତି, ଯିଏ ରୋଗୀ ଅଛନ୍ତି ସବୁ ସୁସ୍ଥ ହେଇଯିବେ, ଇଏ ଗ୍ୟାରେଣ୍ଟି ତ ଚରକ ସଂହିତା ବି ଦେଇନଥିବ।
ଯେଉଁମାନେ ବେମାର ଅଛନ୍ତି, ସେମାନେ ସମସ୍ତେ ସୁସ୍ଥ ହେବେ ଏବଂ ଅଧିକା ଦିନ ବଞ୍ଚିବେ।
ହେଇଟି ଭାଇ, ଆଉ ତମେ ଜିତିଗଲେ ତାହେଲେ ତ ରାଜନଗର ମେଡିକାଲରେ ତାଲା ପଡ଼ିଯିବ।
ଆମର ସରକାର ଯୋଜନାର ଯାହା ସବୁ କାମ ଆସିବ, ସେ ସମସ୍ତ ଯୋଜନା ମୁଁ ବିନା ଦୁର୍ନୀତିରେ ମୁଁ କାମ କରିବି।
ହେଇଟି ଭାଇ, ଟିକେ ବେଶୀ ପବନ ହେଇଗଲା ମ, ଏଇଟା କ'ଣ ସମ୍ଭବ?
ମୁଁ ଆପଣମାନଙ୍କୁ କଥା ଦେଉଛି, ମୁଁ ଗୋଟିଏ ପଇସା କରପସନ୍ କରିବି ନାହିଁ। ଆପଣମାନଙ୍କର ଯାହା ଦୁଃଖ ଦୁର୍ଦ୍ଦଶା ଥିବ, ମୁଁ ନିଶ୍ଚୟ ପୁରା କରିବି। ଆଜିକୁ 25 ବର୍ଷ ଧରି ନବୀନ ସରକାର ଯାହା କରିନାହିଁ, ମୁଁ 5 ବର୍ଷ ଭିତରେ ତାହା କରିକି ଦେଖେଇବି।
ଆ ନା ମୋ ନବୀନ ବାବୁ ତ ଆଉ କିଛି ବାକି ରଖିନାହାନ୍ତି, ତମେ ଆଉ କ'ଣ କରିକି ଦେଖେଇବ? ଆଚ୍ଛା, ଯଦି ନ ଦେଖେଇ ପାଇଲ?
ଯଦି ମୁଁ ନ କଲି, ଆପଣମାନେ ମୋତେ ଚପଲ, ଜୋତା, ଅଣ୍ଡା ଫୋପାଡ଼ି ମୋତେ ମାରିବେ।
ଇଲୋ ବାପା, ସତରେ କି ଡାଇଲଗ ରେ!
ଯଦି ମୁଁ ନ କଲି, ଆପଣମାନେ ମୋତେ ଚପଲ, ଜୋତା, ଅଣ୍ଡା ଫୋପାଡ଼ି ମୋତେ ମାରିବେ।
ହଉ ଭାଇ, ଏତେ କଥା କହିଲଣି, ଆପଣଙ୍କ ଚିହ୍ନଟା କ'ଣ ଟିକେ କହିଦିଅନ୍ତୁ।
ମୋର ଚିହ୍ନ ହେଉଛି ଗ୍ୟାସ୍ ଚୁଲା ଚିହ୍ନ।
ହେ ବଳଦେବ ଜୀଉ, ହେ ମା ତାରିଣୀ, ହେ ମା ମଙ୍ଗଳା, ମୁଁ ନଡ଼ିଆ ମାନସିକ କରୁଛି, ଜିତେଇ ଦେ, ଜିତେଇ ଦେ ଇଏ ଭାଇଙ୍କୁ।
ମୋତେ ଗ୍ୟାସ୍ ଚୁଲା ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ମୁଁ ଆପଣମାନଙ୍କୁ କଥା ଦେଉଛି, 5 ବର୍ଷ ଭିତରେ ରାଜନଗର ନିର୍ବାଚନ ମଣ୍ଡଳୀରେ କୌଣସି ବ୍ୟକ୍ତି ଗରିବ ରହିବ ନାହିଁ। ସମସ୍ତେ କୋଟିପତି ହେଇଥିବେ, ସମସ୍ତଙ୍କ ପାଖରେ କାର।
ଏଇଠି ଭାଇ, ଆପଣ ଯାହା କହିଲେଣି, ୟାକୁ ଶୁଣିଲା ପରେ ରାଜନଗର କ'ଣ, ଓଡ଼ିଶାର ଅଲଗା ଏରିଆର ଲୋକ ବି ନିଜ ନିଜ ଗାଁରୁ ଭୋଟର ଆଇଡି କାଟିକି ଆସିକି ରାଜନଗରରେ ଭୋଟ ଦେବା ବ୍ୟବସ୍ଥା କରିବେ। ଆ କାହାର କୋଟିପତି ହେବାକୁ ଇଚ୍ଛା ନାହିଁ କହୁନାହାନ୍ତି? କାହାର ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ମନ ନାହିଁ କହୁନାହାନ୍ତି?
ସମସ୍ତଙ୍କ ପାଖରେ କାର ଥିବ, ସମସ୍ତଙ୍କ ପାଖରେ କୋଠା ଘର ଥିବ, ସମସ୍ତଙ୍କ ପାଖରେ ଆଇଫୋନ୍ ଥିବ, ସମସ୍ତେ ବ୍ୟାଙ୍କ ବାଲାନ୍ସ ଥିବ।
ସତରେ ପ୍ରେମିକ ବି ପ୍ରେମିକାକୁ ଏତେ ସପନ ଦେଖେଇ ନଥିବ ଯେତିକି ସ୍ୱାଧୀନ ଭାଇ ଆମର ଦେଖେଇଲେଣି। ଆଉ ଦେଖୁନ, କୋଟିପତି କଥା ଶୁଣିକି ମାଉସୀ ବି ଘରୁ ବାହାରି ଆସିକି ଅନେଇଲେଣି ଭାଇଙ୍କୁ। ହଉ ଭାଇ, ଆପଣ ଆଉ ଡେରି କରନ୍ତୁନି, ପ୍ରଚାରରେ ନାଗି ଯାଆନ୍ତୁ, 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 ଯାଆନ୍ତୁ। ଓହୋ ଭାଇ, ଇଲେକ୍ସନ୍ ସରି ସରି ଆଇଲାଣି, ପ୍ରଚାର ବି ବନ୍ଦ ହେଇଯିବ। ତେଣୁ ଚାଲନ୍ତୁ ଶେଷ ଆଡ଼କୁ ଟିକେ ସେଇ ପ୍ରଚାର ଦେଖିଦେବା। ଏଇଠି ତ ଆଉ ପ୍ରଚାର ଗୋଟେ ଆସୁଛି ବୋଧେ। ଇଏ ତ କଂଗ୍ରେସ ଗାଡ଼ି ଭଳିଆ ନାଗୁଛି, ୟାଙ୍କ ପ୍ରାର୍ଥୀ କାହାନ୍ତି ବା? ମଲା ଦେଖୁନ, ସାଇକେଲରେ ପା ପ୍ରାର୍ଥୀ। ଏ ସାଇକେଲରେ କିଲୋ, କିଏ ଇଏ ଟଙ୍କା ପଇସାରେ ଏତେ ଦୁର୍ବଳ ଯେ ସାଇକେଲରେ ପ୍ରଚାର କରୁଛନ୍ତି? ନାଗୁଛି ସ୍ୱାଧୀନ ପ୍ରାର୍ଥୀ ହେଇଥିବେ ବୋଧେ। ଆଉ ଏ କିଲୋ, ଇଏ ତ ସୁର ଭାଇଙ୍କର ବଡ଼ ପୁଅ ସିଦ୍ଧାର୍ଥ ଭାଇ। ସତରେ ନାରାୟଣ, କ'ଣ ନହେଲା? ନାଇଁ ନାଇଁ ନାଇଁ, ଜମା ଭଲ କଲେନି ସିଏ। କିଲୋ, କିଏ ଭଲ କଲେନି? କିଏ ଆଉ, ଏଇ ଆମ ସୁର ଭାଇ। କିଲୋ, ତମେ ସବୁ ସମୟ ସାନ ପୁଅ ପାଇଁ ଦେଇଦେଲ, ଇଏ ପୁଅ ପାଇଁ ଜମା ପ୍ରଚାର କରିବାକୁ ଆଇଲନି। ପିଲାଟା ଏକା ଏକା ପ୍ରଚାର କରୁଛନ୍ତି। ମଲା, ଇଏ ପା ନିଜେ କହିଥିଲେ ବାପାଙ୍କୁ, ତମେ ପ୍ରଚାର କରନି କାହା ପାଇଁ। ସୁର ଭାଇଙ୍କୁ ଦୋଷ ଦେଲେ କ'ଣ ହେବ କହୁନାହାନ୍ତି? ସେ କଥା ଛାଡ଼ନ୍ତୁ ଆଜ୍ଞା, ଆମେ ସିଦ୍ଧାର୍ଥ ଭାଇଙ୍କ ସହ ଟିକେ କଥା ହେଇଯିବା ଚାଲନ୍ତୁ। ଆଚ୍ଛା ସିଦ୍ଧାର୍ଥ ଭାଇ, ଫଳାଫଳ ନେଇକି ଆପଣ କେତେ ଆଶାବାଦୀ? ମାନେ ଜିତିବେ ତ?
ମୁଁ ବହୁତ ଆଶାବାଦୀ ଯେ ଲୋକ ଭଲ ପ୍ରାର୍ଥୀ ଦେଖି ନମ୍ବର ୱାନ୍ ପ୍ରାର୍ଥୀକି ଭୋଟ ଦେବେ। ଆପଣ ଯାହାକୁ ପଚାରନ୍ତୁ, କିଏ ନମ୍ବର ୱାନ୍ ପ୍ରାର୍ଥୀ ନିମାପଡ଼ା କନଷ୍ଟିଚୁଏନ୍ସି?
ନା ଆମ ଭାଇ, ନମ୍ବର ୱାନ୍ ପ୍ରାର୍ଥୀକୁ ଆଉ କିଏ ଦେଖୁଛି? ଲୋକ ପା ଗାନ୍ଧୀ ନୋଟ ଦେଖିକି ପିଟୁଛନ୍ତି।
ରାବଣ ସାଙ୍ଗରେ ସୁପର୍ଣ୍ଣଖା ମିଶିଗଲେ, ହଁ, ବିଜେପି ସାଙ୍ଗେ ବିଜେଡ଼ି ମିଶିଗଲା, ଏଇଟା ଲୋକ କେତେ ରିସିଭ୍ କରିବେ ସେଇଟା ଭୋଟ କହିବ।
ନା ମ, ଆପଣଙ୍କ ଘରେ ପା ବିଜେଡ଼ି ସାଙ୍ଗରେ କଂଗ୍ରେସର ମହାମିଳନ ଘଟିଗଲା। ଆପଣ ଦେଖିଲେ, ଆମେ ଦେଖିଲୁ, ସାରା ଓଡ଼ିଶା ଦେଖିଲା। ତେଣୁ ସବୁ ଏଠି ସମାନ। ଦେଖିବା କଥା ଆଗକୁ କ'ଣ ଘଟୁଛି।
ଲୋକ ଜାଣନ୍ତୁ ଯେ କ୍ୟାଣ୍ଡିଡେଟ୍ କିଏ ଭଲ, ତାକୁ ଭୋଟ ଦିଅ। ପ୍ରଥମ ଥର ପାଇଁ ଗୋଟେ ପରିବର୍ତ୍ତନ ହେବ।
ଭାଇ, ଆଉ ଡେରି କରନି, ବେଳ କମ, ଦବା ନେବା ସମୟ ସରି ସରି ଯାଉଛି। କୋଉଠି କ'ଣ ମିଳୁଛି ଆଗ ଚାଲ ମାଡ଼ି ବସିବା। ଏ ଆଲୋ, ଇଏ କ'ଣ ଫୁଲ ଛଡ଼ାମଡ଼ା ହେଲେଣି? ଏ ଭାଇ, ଆଲୋ, ଇଏ ମଦ ମାଉଁସ ଟଙ୍କା ଉଡ଼ିବା ସମୟରେ ଇଏ ୟାକୁ ଭିଡ଼ା ଭିଡ଼ି ହେଉଛନ୍ତି। ମଲା, ତାଙ୍କୁ ଯାହା ମିଳିଲା ନା ଆଉ, ତେଣୁ ଯାହା ମିଳିଛି ମାଡ଼ି ବଇଛନ୍ତି। ମାଡ଼ି ବଇଛନ୍ତି ମାନେ ଖାଲି ଦେଖ, ଇଆଡ଼ୁ ଇଏ ଭିଡ଼ୁଛନ୍ତି, ସିଆଡ଼ୁ ସିଏ ଭିଡ଼ୁଛନ୍ତି। ସତରେ ଭଲା ଇଏ କୋଉ ସମ୍ପତ୍ତି କି ଖାଇବା ପରିବା ପତ୍ର ହେଇଥାନ୍ତା, ହଁ ଗୋଟେ ବୁଝା ପଡ଼ିଥାନ୍ତା ଯେ ଲୋକ ଲୋଭରେ ମାଡ଼ି ବସିଲେ। ଶେଷରେ ଇଏ ଫୁଲ ପାଇଁ ବି ଛଡ଼ାମଡ଼ା। ଆଉ ଦେଖୁନ, ଏମିତି ଛଡ଼ାମଡ଼ା ଯେ ମିନିଟିକେ ଭିତରେ ଫୁଲମାଳଟାର ଅସ୍ତିତ୍ୱ ନାହିଁ। କ'ଣ କହିଲେ ଆଜ୍ଞା? ଫୁଲ ଆଇଲା କୁଆଡ଼ୁ? କି କଥା, ଇଲେକ୍ସନ ଘଡ଼ି ଏଠି କାଳେ ବାଲେଶ୍ୱର ଭୋଗରାଇରେ ବିଜେପିର ପ୍ରଚାର ଚାଲିଥିଲା। ନେତାଙ୍କ ପାଇଁ ଫୁଲମାଳା ଆଇଥିଲା, ତାପରେ ନେତା ପଳେଇଲେ, ଆଉ ଜନତା ଫୁଲ ପଛରେ ପଡ଼ିଗଲା। ଆଉ ଭାଇ, ଗଲା ସପ୍ତାହରେ ଦେଖିଥିଲୁ ଲସି ପାଇଁ ଲୋକ ଯେଉଁ ଭିଡ଼ା ଉଠରା ହେଉଥିଲେ, ଆଜି ଫୁଲ ପାଇଁ। ଏଥିରୁ ଆମେ ବୁଝିଗଲୁ ଏଇଆ ଯେ ଆମ ଲୋକ କୋଉଥିରେ ବାଛ ବିଚାର କରନ୍ତିନି। ତାଙ୍କର କେବଳ ଗୋଟିଏ ଲକ୍ଷ୍ୟ, ମାଗଣା କ'ଣ ମିଳିଲା, ଯେଉଁଠି ଯାହା ମାଗଣା ମିଳିବ ଦେ ମାଡ଼ି ବସ। ଖାଲି ଦେଖିବାକୁ ବାକି ରହିଲା କେଉଁ ଦିନ ବିଷ ମାଗଣାରେ ମିଳିବ, ଆଉ ଆମ ଲୋକ ତାକୁ ଖୁସିରେ ଖୁସିରେ ମାଡ଼ି ବସିବେ ଯାଇକି। ହଁ ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.